ଭଗବାନପୁର ଏରିଆରେ ଗୋଟେ ଫାଷ୍ଟ ଫୁଡ ସପ୍ ବାହାରେ କିଛି ଆଣ୍ଟି ସୋଶାଲ ମାନେ ହଠାତ୍ without any reason, without any provocation ଯେଉଁ ସେଠି ଫାଷ୍ଟ ଫୁଡ ସପ୍ରେ ଅନର୍ ଅଛି और ଯେଉଁ ଲୋକ ସେଠି ଥିଲେ ତାଙ୍କ ଉପରେ ଆଟାକ୍ କରିଥିଲେ। ତା ଭିତରେ ଜଣେ ଲୋକ ଆହତ ମଧ୍ୟ ହେଇଥିଲା। ତ ସେ କେସ୍କୁ ଆମେ ଡିଟେକ୍ଟ କରିଛୁ। ସେ କେସ୍ରେ ବର୍ତ୍ତମାନ ସୁଦ୍ଧା ତିନି ଲୋକ ଆରେଷ୍ଟ ହେଇଛନ୍ତି ଆଉ ଜଣେ CCL ମଧ୍ୟ ସେଥିରେ ଡିଟେନ୍ ହେଇଛନ୍ତି। ତ ଚାରି ଲୋକ ସମ୍ପୃକ୍ତ ଯେଉଁ ଅଛନ୍ତି ସେମାନେ ଆମର ପାଖରେ ଡିଟେନ୍ ଅଛନ୍ତି। ଦୁଇଟା ଆଇରନ୍ ରଡ୍ ମଧ୍ୟ ସିଜ୍ ହେଇଛି ସେ କେସ୍ରେ और जो ବାଇକ୍ ୟୁଜ୍ ହେଇଥିଲା, ଗୋଟେ KTM bike, ଗୋଟେ ପଲସର ବାଇକ୍ ମଧ୍ୟ ସିଜ୍ ହେଇଛି। ଆମେ ସେମାନଙ୍କୁ ଇଣ୍ଟ୍ରୋଗେଟ୍ କରିଛୁ। ଇଣ୍ଟ୍ରୋଗେସନରେ ଜଣାପଡ଼ିଛି କି ତାଙ୍କର ପ୍ରିଭିୟସ୍ ଏନିମିଟି ରହିଥିଲା, ଏମିତି ଗ୍ରୁପ୍ ଏନିମିଟି ରହିଥିଲା, ତାକୁ ନେଇକି ଇଏ ଆଟାକ୍ଟା ସେମାନେ କରିଥିଲେ।
Yeah.